ମାଉସୀ, କୁଆଡ଼େ ଯିବେ? କ'ଣ ଏକୁଟିଆ ଆସିଛନ୍ତି କି ନା ଆଉ କିଏ ସାଙ୍ଗରେ ଅଛନ୍ତି? ଏକୁଟିଆ ଏମିତି କେତେ ବାଟ ଯାଇପାରିବେ? ଆସନ୍ତୁ ଆସନ୍ତୁ, ମୁଁ ନେଇଯିବି। ଏତିକି କହି ମହିଳା ପୋଲିସ ଜଣକ କଷ୍ଟମଷ୍ଟେ ଚାଲି ଚାଲି ଯାଉଥିବା ବୟସ୍କ ମହିଳାଙ୍କ ହାତ ନିଜ କାନ୍ଧରେ ରଖିଦେଇ ଧୀରେ ଧୀରେ ପାହୁଣ୍ଡ ପକାଇ ତାଙ୍କୁ ବାଟ କଢ଼ାଇ ନେଉଥାନ୍ତି। ଅନେକ ଲୋକଙ୍କ ଯିବା ଆସିବା ଚାଲିଥାଏ, ହେଲେ କାହାରି ଦୃଷ୍ଟି ପଡ଼ୁନଥାଏ ଛୋଟେଇ ଛୋଟେଇ କଷ୍ଟରେ ଯାଉଥିବା ବୟସ୍କ ମହିଳାଙ୍କ ଉପରେ। କିନ୍ତୁ ଏହି ମହିଳା ପୋଲିସଙ୍କ ମନ ସାହାଯ୍ୟ କରିବାକୁ, ତେଣୁ ସେ ଆଗକୁ ଆଗେଇ ଆସିଲେ। ମାଉସୀଙ୍କ ହାତ ଧରି ଚଲେଇକି ନେଇଥିଲେ। ଖାଲି ସେତିକି ନୁହେଁ, ଚାଲିଲା ବେଳେ କଷ୍ଟ ନ ହେବା ପାଇଁ ମଝିରେ ମଝିରେ ପଚାରି ଦେଉଥାନ୍ତି, ଆପଣଙ୍କ ଘର କୋଉଠି? କିଏ ସାଙ୍ଗରେ ଆସିଥିଲେ? ଗଲେ କୁଆଡ଼େ? ବୟସ୍କ ମହିଳା ଜଣକ ଉତ୍ତରରେ କହୁଥାନ୍ତି, ଭାଇ ଆସିଛି, ଯାଇଛି ହ୍ୱିଲ୍ ଚେୟାର ଖୋଜିବାକୁ, ପାଇଲାନି ବୋଧେ, ତେଣୁ ଲେଟ୍ ହେଲା, ଆସୁଥିବ ବୋଧେ। ଆଉ ସେ ଆସିବା ଆଗରୁ ମୁଁ ଏମିତି ଚାଲି ଚାଲି ଯାଉଛି। ଏମିତି ସବୁ କଥାବାର୍ତ୍ତା ଭିତରେ ମେଡିକାଲ ଗେଟ୍ ବାହାରକୁ ବାହାରିଗଲେ ଉଭୟ। ଠିକ୍ କ୍ୟାପିଟାଲ ହସ୍ପିଟାଲ ପରିସର ବାହାରେ ପହଞ୍ଚିଛନ୍ତି କି ନାହିଁ, ତାଙ୍କ ପାଖରେ ପହଞ୍ଚିଗଲେ ମହିଳାଙ୍କ ଭାଇ। ହସ ହସ ମୁହଁରେ ଭଉଣୀ ପାଖରେ ପହଞ୍ଚିଲେ ଆଉ ଏ ସବୁ ଦୃଶ୍ୟ ଦେଖି ଭାରି ଖୁସି ହୋଇଗଲେ କି ତାଙ୍କ ଭଉଣୀଙ୍କୁ ଜଣେ ପୋଲିସ ସାହାଯ୍ୟ କରୁଛନ୍ତି। ବାହାରେ ପହଞ୍ଚିଲା ପରେ ସ୍ନେହ ଆଦର ସହ ଖୁସିରେ ମହିଳା ପୋଲିସ ଜଣକୁ କୋଳେଇ ପକାଇଲେ। ସେ ବହୁତ ଆଶୀର୍ବାଦ କଲେ। ତାପରେ ବୟସ୍କ ମହିଳାଙ୍କୁ ତାଙ୍କ ଭାଇ ଗାଡ଼ିରେ ବସାଇ ଦେଇ କାନିଟିକୁ ସଜାଡ଼ି ଦେଇ ବିଦା କଲେ। ଏସବୁ ଦେଖିଲା ପରେ ଆପଣ ଭାବୁଥିବେ, ଖାକି ତଳେ ବି ଲୁଚି ରହିଛି ଉଦାରତା, ଯେଉଁ ଖାକିକୁ ନେଇ ଲୋକଙ୍କ ମନରେ ହଜାର କଥା ଆସିଥାଏ। କିଏ ନିର୍ଦ୍ଦୟ ନିଷ୍ଠୁର କହିଥାନ୍ତି ତ ଆଉ କିଏ ପୋଲିସକୁ ମାନବିକତା ଶୂନ୍ୟ ବୋଲି କୁହନ୍ତି। କିନ୍ତୁ ଏଠି ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏମାନେ କେତେ ସାହାଯ୍ୟକାରୀ ଓ ସେମାନଙ୍କ ହୃଦୟ କେତେ ଉଦାର। ଏହି ମହିଳା ପୋଲିସଙ୍କ ନାଁ ହେଉଛି ସରୋଜିନୀ ହେମ୍ବ୍ରମ, କମିଶନରେଟ୍ ପୋଲିସରେ କାର୍ଯ୍ୟରତ। କେ ନ୍ୟୁଜ୍ ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା କି ଏମିତି ଭଲ କାମ କରି ସୁନାମ ଆଣନ୍ତୁ। ଖାଲି ଚାକିରି ସ୍ୱାର୍ଥରେ ନୁହେଁ, ମନରେ ଏମିତି ସ୍ନେହ ଆଦର ରହୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।